ନକ୍ସଲ ହାମଲାରେ ସୁରକ୍ଷାକର୍ମୀ ଗୁରୁତର। ଛତିଶଗଡ଼ରେ ମଙ୍ଗଳବାର ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଥିଲା। ଏତିକିବେଳେ ନକ୍ସଲ ହାମଲା କରିଥିବା ଖବର ଆସିଛି। ଏ ଘଟଣାରେ 3 ଜଣ ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇଛନ୍ତି। ମିନପା ମତଦାନ କେନ୍ଦ୍ର ସୁରକ୍ଷା ଦାୟିତ୍ୱରେ ଥିଲେ ଯବାନ। ଭୋଟିଂ ଚାଲୁଥିବା ବେଳେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼ କରିଥିଲେ। ନକ୍ସଲଙ୍କୁ କଡ଼ା ଜବାବ ଦେଇଥିଲେ ଯବାନ। ଛତିଶଗଡ଼ରେ ଘଟିଛି 3ଟି ନକ୍ସଲ ହିଂସା। ଗତକାଲି ଛତିଶଗଡ଼ର କାଙ୍କେରଠାରେ ନକ୍ସଲମାନେ ଆଇଡି ବିସ୍ଫୋରଣ କରିଥିଲେ। ଏଥିରେ ଜଣେ ବିଏସ୍ଏଫ୍ କନେଷ୍ଟବଳ ଓ 2 ଜଣ ପୁଲିଂ କର୍ମଚାରୀ ଆହତ ହୋଇଛନ୍ତି। ଆହତ ବିଏସ୍ଏଫ୍ କନେଷ୍ଟବଳ ଜଣକ ହେଲେ ପ୍ରକାଶ ଚାନ୍ଦ। ବିସ୍ଫୋରଣ ଯୋଗୁଁ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଏଥିପାଇଁ ତାଙ୍କୁ ଛୋଟେ ପେଥିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ 2 ପୁଲିଂ କର୍ମଚାରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ବିଏସ୍ଏଫ୍ ଓ ଜିଲ୍ଲା ଫୋର୍ସ ମିଳିତ ଭାବରେ ମାରଦେବା କ୍ୟାମ୍ପରୁ ରେଙ୍ଗାଘାଟି ରେଙ୍ଗାଗୁଣ୍ଡି ପୁଲିଂ ଷ୍ଟେସନକୁ ଯାଉଥିଲେ। ସେମାନଙ୍କ ସହ 4 ଜଣ ପୁଲିଂ ଅଧିକାରୀ ମଧ୍ୟ ଥିଲେ। ସେମାନେ ଅଧା ରାସ୍ତାରେ ଥିବାବେଳେ ହଠାତ୍ ବିସ୍ଫୋରଣ ହୋଇଛି। ଖବର ପାଇ ଅତିରିକ୍ତ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, Dinalipi live.